ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରୁ। ଅପେକ୍ଷା କରିଛନ୍ତି ଆପଣ କେତେବେଳେ ଭକ୍ତଙ୍କର କଥା ଟିକେ ଶୁଣିବେ, ଭକ୍ତିର କଥାରେ ଭକ୍ତିଙ୍କ ଠାକୁରଙ୍କୁ ଅନୁଭବ କରିବେ। ବାସ୍ତବରେ ଭକ୍ତ ଯାହା କୁହନ୍ତି ସେ ହିଁ ଅନୁଭବ କରିଥିବା କଥାକୁ ପ୍ରକାଶ କରନ୍ତି। ନିଜସ୍ୱ କଥା ନଥିବ, କେବଳ ଭଗବାନଙ୍କର କଥାକୁ ସେ ପ୍ରଭୁ ଯେତିକି ଅନୁଭବ କରେଇଥିବେ ସେ ସେତିକି ବର୍ଣ୍ଣନା କରିଥାନ୍ତି, ତାଠୁ ଅଧିକ ସେ କରିପାରନ୍ତି ନାହିଁ। ଯେତିକି ଭାବ ଥିବ ସେତିକି ଅନୁଭବ, କାରଣ ଭାବଗ୍ରାହୀ ସେ ସବୁବେଳେ ଦେଖିଥାନ୍ତି, ଭାବକୁ ପରଖିଥାନ୍ତି, କେତେ ଭାବ କିଏ ରଖିଛି, କେତେ ଭାବ ସିଏ ଦେଉଛି, କେତେ ଭାବରେ ଡାକୁଛି। ନିଶ୍ଚିତ ଭାବରେ ଭାବଗ୍ରାହୀ ସେଇ ଅନୁଭବ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କ ପାଖରୁ ସମସ୍ତ ପ୍ରାପ୍ତି ହେବେ, ସଂସାରର ଯାହା ଅସମ୍ଭବ ପ୍ରାପ୍ତି ଥିବ ସମ୍ଭବ ମହାପ୍ରଭୁ କରେଇବେ। ତା ସହିତ ମହାପ୍ରଭୁ ଅନୁଭବ ନିଶ୍ଚିତ ଭାବରେ ଦେଇଥାନ୍ତି। ସେଇ ଅନୁଭବକୁ ନେଇ ଆମର କାର୍ଯ୍ୟକ୍ରମ, ଭକ୍ତମାନଙ୍କର କଥାକୁ ନେଇ କାର୍ଯ୍ୟକ୍ରମ, ପ୍ରଭୁଙ୍କୁ ଦର୍ଶନ କରିବାର ସମୟ ଉପନୀତ ହେଲାଣି। ଆସନ୍ତୁ ଆରମ୍ଭ କରିବା ସେ ଭକ୍ତଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଝରଣା ଚୌଧୁରୀ, ମୁଁ କଟକ ମଙ୍ଗଳାବାଗରୁ ଆସିଥିଲି।
କଟକରୁ ମଙ୍ଗଳାବାଗ ନାଁଟି ଯେତେବେଳେ ଉଚ୍ଚାରଣ କରୁଛନ୍ତି, ମଙ୍ଗଳାବାଗର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ରହିଛନ୍ତି।
ଆଜ୍ଞା।
ଯାଇଛନ୍ତି ଦର୍ଶନ କରିବାକୁ?
ହଁ, ମାଙ୍କୁ ଦର୍ଶନ କରିଛି।
ମାଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣ କୃପା ପାଇଥିବେ। ଆଜି କେମିତି ସନ୍ଧ୍ୟାବେଳେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ? ପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଅଭିଳାଷ ଥିବ। ଚିନ୍ତା କରିଥିଲେ ଏଇ ସମୟରେ 15 ଦିନ ଭିତରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା?
ହଁ, କରିଥିଲି। ମୋର ବହୁତ ଇଚ୍ଛା ଥିଲା, ପ୍ରଭୁ ମୁଁ ତ ଯାଇପାରୁନି, ଆଉ ସ୍ୱାମୀଙ୍କର ତ ସବୁବେଳେ କାମ ବ୍ୟସ୍ତ ରହୁଛନ୍ତି, ଆଉ ମୋତେ ଟିକେ ଦୟା କର, ମୁଁ ଟିକେ ତୁମ ପାଖକୁ ଯାଏ। ପ୍ରତି ମାସରେ ତ ଇଚ୍ଛା ଥାଏ ଆସିବା ପାଇଁ, ପରିବାରର ସବୁ କାମକୁ ନେଇକି ଆସିପାରେନି, କିନ୍ତୁ ସବୁବେଳେ ମୁଁ ଡାକୁଥାଏ, ହେ ପ୍ରଭୁ ତୁମ ଛତ୍ର ଥାଏ ଯେତେବେଳେ ସବୁବେଳେ ମୋତେ ରକ୍ଷା କରୁଥାଅ, ସମସ୍ତଙ୍କର ଭଲ ହିଁ କରୁଥାଅ, କିନ୍ତୁ ମୋତେ ଟିକେ ତୁମ ଦର୍ଶନ ଦିଅନ୍ତନି। ହଠାତ୍ କାଲି ରାତିରେ ଏଙ୍କୁ କହିଲି ଆଉ ଆମେ ଟିକେ ଯାଆନ୍ତେନି ପୁରୀ, ଆଉ ନା ଜଗନ୍ନାଥ ମହାପ୍ରଭୁ ତ ନଥିବେ। ମୁଁ ନଥିଲେ କ'ଣ ହେବ, ମୁଁ ଯିବି, ମୋତେ ଭଲ ଲାଗୁନି, ତୁମେ ଟିକେ ନେଇକି ଚାଲ। ନା ହଉ ଯିବା ଆଉ। ହଁ, ମାନେ ମନା କରିଥିଲେ 2 ଦିନ ପୂର୍ବରୁ, ତାପରେ କାଲି ରାତିରେ କହିଲେ ହଉ ଯିବା ଆଉ। ଆଉ ସକାଳେ ତାପରେ ସାଙ୍ଗେ ସାଙ୍ଗେ କହିଲେ 6ଟାରୁ ବାହାରିବ। ମୁଁ ବି ଭାବି ପାରିଲିନି ଯେ ସତରେ ଆସିବି ବୋଲି। ମୁଁ ଯେତେବେଳେ ଆସିଲି ମୁଁ କହିଲି ପ୍ରଭୁ ସତରେ ଓ ମୋତେ ଟିକେ ସୁଯୋଗ ମିଳନ୍ତାନି, ମୁଁ ଟିକେ କ'ଣ କୁହନ୍ତି। ଆଉ ମୁଁ ବି ଆଉ ଜାଣିନଥିଲି ଯେ ଆପଣଙ୍କ ସହିତ ସେଇଠି ଦେଖା ହେଇଗଲା। ଯାହା ହଉ ପ୍ରଭୁ, ମାନେ ମୁଁ ଏତେ ଖୁସି ଯେ ମୁଁ ଖୁସିରେ ମାନେ କହିବି ପାରୁନି ଯେ ମୁଁ ମାନେ ପ୍ରଭୁ ମୋତେ ଏତେ ଜଲ୍ଦି ଏତେ ଚାନ୍ସ ଦେବେ ବୋଲି।
ପ୍ରଭୁ କେତେବେଳେ ସୁଯୋଗ ଦେବେ ଭକ୍ତଙ୍କୁ ଭକ୍ତ ବୁଝିପାରି ନଥାଏ। ବାସ୍ତବରେ ଯେଉଁ ଚିନ୍ତା କଥା କହୁଥିଲେ, ଭଗବାନଙ୍କୁ ଚିନ୍ତା କରି ଆସିଥିଲେ, କ୍ଷେତ୍ରର କଥା ଚିନ୍ତା କରୁଥିଲେ, ସ୍ୱାମୀଙ୍କୁ କହୁଥିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବା। ଏହି ସମୟରେ ଯିଏ ମହାପ୍ରଭୁଙ୍କ କଥା ଚିନ୍ତା କରିଥାଏ, ମହାପ୍ରଭୁଙ୍କର ଦର୍ଶନ କରିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ମନେ ରଖିଥାନ୍ତି। ଅନବସର ସମୟରେ ଯିଏ ଆସିଥାନ୍ତି, ଆପଣ କେମିତି ଭାବନା ଭିତରେ ଚିନ୍ତା ଆସିଲା ଯେ ଏଇ ସମୟ କାହିଁକି ଆପଣ ଆକର୍ଷିତ ହେଲେ?
ମାନେ ଏଇ ସନ୍ଧ୍ୟା ଟାଇମ୍ଟା ମୁଁ ଆସିଲିଣି, ସକାଳୁ ଆସିଲିଣି, ସି ବିଚ୍ ପାଖରେ ହୋଟେଲରେ ଅଛୁ। ଆଉ ଦିନରେ କହିଲେ ଗାଧେଇକି, ଇଏ କହୁଥିଲେ କାଲି ଦର୍ଶନ କରିବା, ଦଶମୀ ଅଛି। ମୁଁ କହିଲି ନା ନା, ଆଜି ଆସିଛି ମାନେ ମୁଁ ଆଜି ହିଁ ଦର୍ଶନ କରିବି, ଦର୍ଶନ କରିବି, ପୁଣି କାଲି ବି ଆସିବି, କାଲି ରହିବି, କାଲି ବି ଦର୍ଶନ କରିକି ଯିବି। ଏଠୁ ଆସିଲି। ଆଉ ମୁଁ କ'ଣ
ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ପୁରୀକୁ ଆସୁଛନ୍ତି, ଜଗନ୍ନାଥଙ୍କ ନିକଟକୁ ଆସୁଛନ୍ତି, ଓଳିଏ ଦିନେ ହେଲେ ମନ ଶାନ୍ତି ହେବନି, ତେଣୁକରି ଘରୁ ଚିନ୍ତା କରୁଛନ୍ତି ପୁରୀରେ 3 ଦିନ 4 ଦିନ ରହିବେ।
ହଁ, ମୁଁ ଇଚ୍ଛା ଅଛି ରହିବା ପାଇଁ, କିନ୍ତୁ ତାଙ୍କର ପ୍ରଭୁଙ୍କର ଯଦି ଇଚ୍ଛା ଥିବ ତାହେଲେ ମୁଁ ନିଶ୍ଚୟ ରହିପାରିବି। ଆଉ ତାପରେ ସ୍ୱାମୀଙ୍କର ତ କାମ ରହୁଛି, କିନ୍ତୁ ତଥାପି ଇଚ୍ଛା ଅଛି, ଚେଷ୍ଟା ବି କରିବି, ପ୍ରଭୁଙ୍କର ଯାହା ଇଚ୍ଛା।
ବର୍ତ୍ତମାନ ପ୍ରଭୁଙ୍କର ପଟିଦିଅଁ ଦର୍ଶନ ସମସ୍ତେ କରୁଛନ୍ତି, ଦାରୁଦିଅଙ୍କର ଅସୁସ୍ଥ, କ'ଣ ଚିନ୍ତା କରିଛନ୍ତି?
ମୁଁ କହିବି ପ୍ରଭୁ ମୋ ପ୍ରଭୁଙ୍କୁ ଭଲ କରିଦିଅନ୍ତୁ, ମୋ ପ୍ରଭୁ ଯେତେ ଯେତେ ଜଲ୍ଦି ବାହାରକୁ ଆସନ୍ତୁ, ମୋ ପ୍ରଭୁଙ୍କୁ ମୁଁ ଦେଖିବି। ଆଉ ମୋ ପ୍ରଭୁ ସମସ୍ତଙ୍କୁ କେମିତି ଭଲରେ ରଖିଥାନ୍ତୁ ତାଙ୍କ ଛତ୍ରଛାୟାରେ, ଏତିକି ମୋର ପ୍ରାର୍ଥନା।
ଯେତେବେଳେ ଦାରୁଦିଅଙ୍କୁ ଦର୍ଶନ ନ ମିଳୁଛି, ମନ ଭିତରେ ଗୋଟେ କଷ୍ଟ, ଭାରି କଷ୍ଟ ଅନୁଭବ।
ବହୁତ ବହୁତ କଷ୍ଟ ହେଉଛି। ଆସିଲି ଏତେ ବାଟରୁ ଯେ ମୋ ପ୍ରଭୁଙ୍କ ଚକା ଆଖିକି ଟିକେ ଦେଖିପାରୁନି, କିନ୍ତୁ ତାଙ୍କର ପଟ୍ଟଚିତ୍ର ଦେଖିକି ଯିବି। ହେଲେ ବି ମୁଁ ଭାବିବି ଯେ ମୋ ପ୍ରଭୁ ସେଇଠି ଅଛନ୍ତି, କିନ୍ତୁ ତାଙ୍କ ସେଇ ଚକା ଆଖିକି ଦେଖିଦେଲେ, ମୁଁ ଯେତେବେଳେ ଆସେ ଭାବେ ଭିଡ଼ ଭିତରେ ମୁଁ କିଛି ଦେଖିପାରିବିନି, କିନ୍ତୁ ମୋ ପ୍ରଭୁ କେମିତି କେଜାଣି ଏତେ ଭଲରେ ଦର୍ଶନ ହେଇଯାଏ ଯେ ମୁଁ ସେଇଠି ପୁରା ସେମିତି ଛିଡ଼ା ହେଇଥିବି। ମୁଁ କହିବି ଏତେ ଭିଡ଼ରେ ମୁଁ ଯାଇପାରିବିନି, ପୁଣି ଦେଖିଲା ମୋ ପାଇଁ କେମିତି କ'ଣ ହେଇଯାଇଥିବ, ମୁଁ ଆରାମସେ ଦେଖୁଥିବି ଠାକୁର ମୋ ପାଖରେ ଚକା ହେଇକରି ଅନେଇ। ମୁଁ ହେ ପ୍ରଭୁ ତମେ, ମୁଁ ଯାହା ଡାକେ ଛୋଟବେଳୁ ମୋତେ ଲାଗେ କେଉଁଠି ନା କେଉଁଠି ପ୍ରଭୁ ମାନେ ମୋର ସେଇଟା ପୂରଣ ହେଇଯାଏ, କେମିତି ନା କେମିତି ହେଇଯାଏ। ମୁଁ କହିଲି ପ୍ରଭୁ ଯାହା ତମରି ଇଚ୍ଛା, କାରଣ ମୁଁ ଏତେ ଛୋଟବେଳୁ ତ ଜାଣିଛି ମୋର ତ ବାପା ମା ନାହାନ୍ତି, ମୁଁ ଛୋଟବେଳୁ ଅନାଥ ଆଶ୍ରମରେ ବଡ଼ ହେଇଛି। କିନ୍ତୁ ମୁଁ ଭାବେ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ, ତମେ ଯାହାକୁ ରଖିବ ତାର କେହି କିଛି କରିପାରିବେନି। କିନ୍ତୁ ଛୋଟବେଳେ ମୁଁ ତମକୁ ଆଶ୍ରା ନେଇକି ଚାଲିଛି, ଯାହା ଚାହିଁଛି, ଯାହା ପାଇ, ଯାହା କହିଛି ତାହା ହିଁ ପାଇଛି ପ୍ରଭୁ। ଏବେ ପ୍ରଭୁଙ୍କ ନାଁରେ ଗୋଟେ ଗୀତ ବି ଲେଖିଛି। ଆଉ
ଗୀତ ତ ନିଶ୍ଚିତ ଆମେ ଆପଣଙ୍କଠୁ ଶୁଣିବା। ଯେଉଁ କହିଲେ କଥାଟି ଅନାଥର ନାଥ, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟେକ ନାମର ଯଥାର୍ଥତା ସେ ପ୍ରତିପାଦନ କରିଛନ୍ତି ତାଙ୍କର ନାମକୁ ନେଇ। ଅନେକ ନାମ, ବାମନ କୁହନ୍ତୁ, ଚକ୍ରଧର କୁହନ୍ତୁ, ଚିନ୍ତାମଣି କୁହନ୍ତୁ, ଯେତେ ନାମ ମହାପ୍ରଭୁଙ୍କର ଅଛି ପ୍ରତ୍ୟେକ ନାମକୁ ଯଥାର୍ଥତା କରିଛନ୍ତି। ଏ ଯେଉଁ ଅନାଥର ନାଥ, ଯିଏ ପ୍ରକୃତରେ ଅନାଥ ହେଇଥାଏ, ନିରାଶୟ ହେଇଥାଏ, ମହାପ୍ରଭୁ ତାକୁ ଆଶ୍ରୟ ଦେଇଥାନ୍ତି, ଯାହା ଆପଣଙ୍କ କ୍ଷେତ୍ରରେ ଘଟିଛି।
ନିଶ୍ଚିନ୍ତ।
ଆପଣ ଯେଉଁ ଅନାଥ ଆଶ୍ରମର କଥା କହୁଥିଲେ, ବାସ୍ତବରେ ବାଲ୍ୟକାଳରୁ ଆପଣ ବାପା ମାଆଙ୍କୁ ହରେଇଛନ୍ତି।
ଆଜ୍ଞା, 12 ବର୍ଷ ବୟସରୁ ମୁଁ ବାପା ମାଆଙ୍କୁ ହରେଇଲା ପରେ ଦୁନିଆରେ ମୁଁ କିଛି ବି ଜାଣିନଥିଲି। ଅନାଥ ଆଶ୍ରମ ରହିଲା ପରେ କେମିତି କ'ଣ ବଡ଼ ହେଲି, କେମିତି କ'ଣ ପଢ଼ିଲି, ପାଠ ପଢ଼ିଲି, ଚାକିରି କଲି, ସେଇ ପ୍ରଭୁ ହିଁ ମୋତେ ନେଇ ଚାଲିଥାନ୍ତି। ଖାଲି ଗୋଟିଏ କଥା ମୁଁ ଡାକେ, ପ୍ରଭୁ ମୁଁ ତ ଦୁନିଆରେ କିଛି ହିଁ ଜାଣିନି, ଛନ୍ଦ ମାୟା କପଟ ତୋର କୌଣସି ଜିନିଷ ଜାଣିନି, ଯାହା କରୁଛ ତୁମେ ହିଁ କରୁଛ, ଯାହା ହିଁ କରିବ ତୁମେ ହିଁ କରିବ, ଯାହା ଖାଇବାକୁ ଦେଉଛ, ପିନ୍ଧିବାକୁ ଦେଉଛ, ସବୁ ତୁମେ ହିଁ ଦେଉଛ ପ୍ରଭୁ। ମୁଁ ଖାଲି ମାନେ ଖାଲି ମାତ୍ର ପ୍ରଭୁ, ଆଉ କିଛି ନୁହେଁ। ତମେ ମୋତେ ଏମିତି ଦୟା କରିଥାଅ ପ୍ରଭୁ, ମୋ ଦ୍ୱାରା ଯେମିତି କାହାର କ୍ଷତି ହିଁ ନ ହଉ, କିନ୍ତୁ ତମେ ମୋତେ ସବୁବେଳେ ଏମିତି ଦୟା କରିଥାଅ।
ଅନାଥ ଆଶ୍ରମରେ ରହିଲା ବେଳେ ଅନେକ ଦୁଃଖ, ଅନେକ କଷ୍ଟ ପାଇବା ସହିତ ପ୍ରଭୁଙ୍କୁ ମଧ୍ୟ ପାଇଛନ୍ତି ଅନୁଭବ। ଦୁଃଖ ଯେଉଁଠି ପ୍ରଭୁ ସେଇଠି, ଯନ୍ତ୍ରଣା ଯେଉଁଠି ପ୍ରଭୁ ସେଇଠି। ଆପଣ ଯେଉଁ ଅନାଥ ଆଶ୍ରମରେ ବାଲ୍ୟକାଳରୁ ଜୀବନ କାଟିଲେ, ଚିନ୍ତା କରିଥିଲେ ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଠି ନା କେଉଁଠି ଭରସା ହେବେ, ଜୀବନର ପରିବର୍ତ୍ତନ ମାର୍ଗରେ ନିଶ୍ଚିତ ଆଣିବେ?
ହଁ, ମୁଁ ଛୋଟବେଳୁ ମୁଁ ବହୁତ ଭଲ ପାଏ। ମୁଁ ଯଦି ଶୋଇଥିବି, ମୋତେ ଲାଗିବ ମୁଁ ଯଦି କିଛି ଗୋଟେ ବିପଦରେ ପଡ଼ିଥିବି, କହିବି ପ୍ରଭୁ ଆଉ ମୋତେ ଏଇଟା ଏମିତି ହେଉଛି, ସିଏ ମୋତେ ଆସିକି ଦେଖା କରିବେ, କେମିତି ନା କେମିତି ସେଇଟା ହେଇଯାଇଥିବ। ମୁଁ କହିବି ପ୍ରଭୁ ତମେ ମୋତେ ଦେଖା କଲ ନା, ଯାହା ଯେମିତି ହେଲେ ସେ ମୋତେ ମୋ ବାପା ମା ଭାଇ ବନ୍ଧୁ ସବୁ କିଛି ମୁଁ ତାଙ୍କୁ କୁହେ, ସେ ମୋର ବାପା ବୋଉ ଭାଇ ସବୁ କିଛି, ମୁଁ ସ୍ୱାମୀ ସବୁ କିଛି ଭାବେ। ଆଉ ଆପଣ ଏଇ ଚ୍ୟାନେଲ୍ ବାହାର କଲା ଦିନଠୁ ଏତେ ଖୁସି ଯେ ଏତେ ଖୁସି, ଆଉ ସବୁଠୁ ବେଶୀ ଖୁସି ମାନେ ହୁଏ ଯେଉଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ ଉପରେ। ତାଙ୍କୁ ପ୍ରଭୁ ସବୁବେଳେ ମାନେ ଢଙ୍କ ଗୁଡ଼ି ରକ୍ଷା କରିଥାନ୍ତୁ, ଏମିତି ଆହୁରି ଉନ୍ନତି କରନ୍ତୁ, ଆହୁରି ବହୁତ କିଛି କରନ୍ତୁ। କାହିଁକି ନା ଏଇଭଳିଆ ଗୋଟେ ଚ୍ୟାନେଲ୍ ବାହାର କଲେ ବୋଲି ସମସ୍ତେ କେତେ ଖୁସି। ମୋ ଶାଶୁ ବହୁତ ଖୁସି ହେଉଛନ୍ତି, ତାଙ୍କୁ ଟିକେ ଆଣିପାରୁନି, କିନ୍ତୁ ସେ ବହୁତ ଖୁସି। ଆଉ ମୁଁ କହିଲି ଯାହା ହଉ ଏଇଟା ବାହାର କଲେ ବୋଲି ସମସ୍ତଙ୍କର ମନରେ ଥିବା କଥାକୁ ସମସ୍ତେ କହିପାରୁଛନ୍ତି, ଆଉ ମୁଁ ବି ତ କହିପାରିଲି ଆଜି, ମୋତେ ବହୁତ ଖୁସି ଅଛି।
ଅନାଥ ଆଶ୍ରମରେ ଯେତେବେଳେ ରହିଲେ ଆପଣ, ପ୍ରକୃତରେ ଆପଣଙ୍କର ବର୍ତ୍ତମାନ ବନ୍ଧୁ କୁଟୁମ୍ବ ବାନ୍ଧବ କେହି ଆପଣ କାହାକୁ ଚିହ୍ନି ନାହାନ୍ତି, କେବଳ ଗୋଟିଏ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି?
ହଁ, ମୁଁ କାହାକୁ ଚିହ୍ନିନି, ମୁଁ ଖାଲି ଗୋଟିଏ ଜାଣିଛି, ମୋ ପ୍ରଭୁ ଜଗନ୍ନାଥ, ବାସ୍। ମୋ ବାପା ଜଗନ୍ନାଥ, ମୋ ବୋଉ ଜଗନ୍ନାଥ, ମୋ ଭାଇ ଜଗନ୍ନାଥ, ବାସ୍। ତାଙ୍କ ଛଡ଼ା ମୁଁ କାହାକୁ ଆଉ ଚିହ୍ନିନି, ଜାଣିନି। ଆଉ ଏବେ ମୋ ପରିବାର ହେଲେ ମୋ ସ୍ୱାମୀ, ପରିବାର, ଶାଶୁ ଶ୍ୱଶୁର, ଆଉ କାହାକୁ ଜାଣିନି। ଖାଲି ପ୍ରଭୁଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଜାଣିନି।
ପ୍ରଭୁଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଜାଣିନି। ବାଲ୍ୟକାଳରୁ ବାପା ମାଆଙ୍କୁ ହରାଇଥିବା, ଅନାଥ ଆଶ୍ରମରେ ଜୀବନ ଅତିବାହିତ କରୁଥିବା, ମହାପ୍ରଭୁଙ୍କ ସହିତ ବନ୍ଧୁତ୍ୱର ସ୍ଥାପନ କରି ସେଇ ବାପା ସେଇ ମା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସବୁ ଦେବତାଙ୍କର ସବୁ ବନ୍ଧୁ ହିସାବରେ ସବୁ ମାତା ରୂପରେ ଆପଣ ଗ୍ରହଣ କରିଛନ୍ତି। ଯେତେବେଳେ ମହାପ୍ରଭୁ ଆପଣ ଏତେ ବଡ଼ ହେଲେ, ଚାକିରି କରିଛନ୍ତି କହୁଛନ୍ତି, ଆପଣଙ୍କର ସବୁ ସଂସାର କରିବା ପାଇଁ, ଘର କରିବା ପାଇଁ ଏସବୁ ସହାୟତା କିଏ ଦେଇଛନ୍ତି?
ହଁ, ଆଶ୍ରମରେ ମୋର ମୋତେ ପାଠ ପଢ଼େଇଲେ, ଚାକିରି କରିବା ପାଇଁ ମଣିଷ କଲେ, ବାହାଘର ବି ଭଲସେ ପୁରା ଧୁମଧାମରେ କରେଇଲେ, ଆଉ ସବୁ ସାହସୀ ହେଇଛନ୍ତି। ଆଉ ଗୋଟେ କଥା ଆପଣ ବିଶ୍ୱାସ କରିବେନି, ମୁଁ ଯଦି ମନ ଦୁଃଖ କରିଥିବି କୌଣସି କାରଣରୁ, ଯଦି ପରିବାର ବିଷୟରେ ଟିକେ କିଛି କଷ୍ଟ ହୁଏ, ମୁଁ କହିବି ପ୍ରଭୁ ମୋତେ କାହିଁକି ଜନ୍ମ ଦେଲ କହିଲ, ମୋ ଦ୍ୱାରା ଯଦି କିଛି ଅଘଟଣ ଘଟୁଛି, କିଛି ଅସୁବିଧା କି, ସେ କେମିତି କେଜାଣି ମୁଁ ବସିଥିବି କୋଉ ବାଟେ ନା କୋଉ ବାଟେ ମୋତେ କ'ଣ କୋଉ ବାଟେ ମୋତେ ଖୁସି କରିଦେବେ, ମୁଁ ନିଜେ ଭାବିପାରିବିନି। ଯେମିତି ଆସିକି କହିଦେବେ, ତୁ କାହିଁ ମନ ଦୁଃଖ କରୁଛୁ, ମୁଁ ପୁରା ତୋ ପାଖରେ ଅଛି। କିନ୍ତୁ ଆଜ୍ଞା କେହି ବିଶ୍ୱାସ କରିବେନି, ମୁଁ ଏକଥା କହିପାରେନି, କାରଣ ଆଜିକାଲି ଦୁନିଆରେ ଯଦି ସତ କହିବେ ଲୋକ ଭାବିବେ ମିଛ କଥା କହୁଛି। ତ ମୁଁ ସେଥିପାଇଁ କିଛି କୁହେନି। ମୁଁ ଜାଣିଛି ମୋ ପ୍ରଭୁ କାଲି ଥିଲେ, ଆଜି ଅଛନ୍ତି, ଆଗକୁ ମଧ୍ୟ ଥିବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପ୍ରତି ସେମିତି ଦୟା ରଖିଥିବ ପ୍ରଭୁ, ଦୟା ରଖିଥିବ।
ପ୍ରଭୁ ଆପଣଙ୍କୁ ନିଶ୍ଚିତ ଦୟା ରଖିଥିବେ, କାରଣ ସେ ଅନାଥର ନାଥ। ନାମଟିକୁ ଯଥାର୍ଥ କରିବା ପାଇଁ ଯେତେବେଳେ ଅନାଥ ଆଶ୍ରମରୁ ଆପଣ ବନ୍ଧୁ କରିଛନ୍ତି ଜଗତ ବନ୍ଧୁଙ୍କୁ, ସର୍ବଦା ଆପଣଙ୍କ ପାଖରେ ରହିଛନ୍ତି। ଯାହା ହଉ, ଖୁସି ଲାଗିଲା, ବଡ଼ ସୌଭାଗ୍ୟ ଆମେ ଆପଣଙ୍କୁ ଆଜି ଜୟ ଜଗନ୍ନାଥ ଟିଭିରେ ଭକ୍ତ ହିସାବରେ ପାଇଛୁ। ନିଜର ମନର କଥା।
ସବୁଠୁ ବଡ଼ କଥା ହେଲା, ଆଉ ଆପଣଙ୍କୁ ବି ବହୁତ ଖୁସି ଲାଗେ, ଆଉ ଆପଣଙ୍କର ଉପସ୍ଥାପନା ଏତେ ଭଲ ଆଉ ଏତେ ବଢ଼ିଆ, ସେ ମହାପ୍ରଭୁ ଆପଣଙ୍କ ଭିତରେ ଶକ୍ତି ଆଣିକି ଦେଇଛନ୍ତି। ଆଉ ମହାପ୍ରଭୁ, ମୁଁ ଭାବେ ଆପଣ ହିଁ ମହାପ୍ରଭୁ ଆପଣଙ୍କ ଭିତରେ ରହିକି ସବୁ କିଛି କହୁଛନ୍ତି। ଆଉ ଆପଣଙ୍କୁ ଠାକୁରେ ସେମିତି ସହାୟ କରୁଥାନ୍ତୁ, ଶରୀର ଆରୋଗ୍ୟ ରଖିଥାନ୍ତୁ ଆଉ ଭଲରେ ଥାଆନ୍ତୁ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ। ଭକ୍ତିର କଥାରେ, ଭକ୍ତଙ୍କର ସ୍ରୋତରେ ଆମେ ପହଞ୍ଚୁଛେ ସେ ମହାସାଗର ଭାବର ସାଗର ଭିତରେ, ଯେଉଁ ଭାବର ସାଗରରେ ଭାବଗ୍ରାହୀ ରହିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୌସୁମୀ ମହାନ୍ତି।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ, ଶ୍ରୀକ୍ଷେତ୍ରବାସୀ। ଖୁସି ଲାଗିଲା, ପୁରୀରୁ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ମନ୍ଦିରକୁ ଆସିବା। ନିଶ୍ଚିତ ଭାବରେ କେବେଠୁ ଆପଣ ଜଗନ୍ନାଥଙ୍କ ସହିତ ଏ ସମ୍ପର୍କ?
8 ମାସ ହେଲା ଆମେ ପୁରୀକୁ ଆସିଛୁ। 8 ମାସ ହେଲା ଆମେ ପୁରୀକୁ ଆସିଛୁ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ସ୍ନେହରେ ତାକୁ କାଳିଆ କୁହେ, ମୁଁ ଜଗନ୍ନାଥ କୁହେନି। ବହୁତ ଭଲ ପାଏ ମୁଁ ତାକୁ। ମୁଁ ସବୁଦିନ ଆସେ। ଆମେ ବେଳେବେଳେ ଶୀଘ୍ର ଆସୁ, ଆମେ ମାମାଙ୍କର ମୋର ଆସୁ। ଆମେ ବେଳେବେଳେ ଶୀଘ୍ର ଆସିଥିବୁ କିନ୍ତୁ ପହଡ଼ ପଡ଼ିଯାଇଥିବ, ଆଉ ବେଳେବେଳେ ଡେରିରେ ଆସିଥିବୁ କିନ୍ତୁ ଆମକୁ ଭଲକି ଦର୍ଶନ କରିକି ଯିବୁ। କିନ୍ତୁ ଯେତେବେଳେ ବି ଆସୁ ଭଗବାନଙ୍କ ଦର୍ଶନ କରିକି ଯାଉ। ଆଉ ଏବେ ତ ଅଣସର ସମୟରେ ବନ୍ଦ ଅଛି, ମୁଁ ଭଗବାନଙ୍କୁ ଦେଖିପାରୁନି, ମୋ କାଳିଆକୁ ଦେଖିପାରୁନି, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ମୁଁ ପଟଦିଅଙ୍କୁ ଦେଖୁଛି, ସେତିକି ମୋର ଭାଗ୍ୟ। ମୁଁ ସବୁବେଳେ ଦେଖୁଛି ଠାକୁରଙ୍କୁ, ବହୁତ ଖୁସି ଲାଗୁଛି।
ଦାରୁଦିଅଙ୍କୁ ଦେଖୁଛନ୍ତି, ପଟିଦିଅଙ୍କୁ ଦେଖୁଛନ୍ତି, ଦାରୁ ବ୍ରହ୍ମକୁ ଦେଖୁଛନ୍ତି, ପଟବ୍ରହ୍ମଙ୍କୁ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି। ସେ ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେତେବେଳେ ନ ଦେଖନ୍ତି, ବର୍ତ୍ତମାନ ଦାରୁ ଦିହଙ୍କୁ ଦେଖୁନାହାନ୍ତି, ଯେତେ ପଟି ଦିଅଙ୍କୁ ଦେଖିଲେ, ଦାରୁ ଦିଅଙ୍କର ପୁଣ୍ୟତା ଲାଭ କଲେ ମଧ୍ୟ ଭକ୍ତ ସେଇ ଚକା ଚକା ଆଖିକୁ ଖୋଜୁଛି, ମନେ ମନେ ଖୋଜୁଛି। ଆପଣ ଖୋଜୁଛନ୍ତି ଚକା ଆଖି?
ନିଶ୍ଚିନ୍ତ ଭାବରେ। ମୁଁ ତାକୁ ଦେଖିଲେ ମୋତେ ଲାଗେ କି ମୁଁ ଆଉ ମୁଁ ହେଇକି ନାହିଁ, ମୋର ସବୁ ମାନେ ମୋତେ ଲାଗେ କି ମୋ ପ୍ରାଣ ଯେମିତି ତାରି ପାଖକୁ ପଳେଇ ଯାଇଛି। ମୁଁ ତାକୁ ଦେଖିଲେ ମୁଁ ସମ୍ଭାଳି ପାରେନି, ମୋ ଆଖିରେ ଧାର ଧାର ଲୁହ ହୋଇଯାଏ। ତା ବିନା ମୋର କେହି ନାହାନ୍ତି। ମୁଁ ତାକୁ ବହୁତ ଭଲ ପାଏ।
କାଳିଆକୁ ମୁଁ ଭଲ ପାଏ। ଭଲ ଶବ୍ଦ, ଭଲ ପାଇବା ମାର୍ଗ ମହାପ୍ରଭୁ ଶିଖାନ୍ତି। କାରଣ ମହାପ୍ରଭୁ ଏଠି ରତ୍ନ ସିଂହାସନରେ ବସିଛନ୍ତି କେବଳ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନୁହେଁ, ପ୍ରତି ମୁହୂର୍ତ୍ତରେ ତାଙ୍କର ବାର୍ତ୍ତା ଦେଇଥାନ୍ତି ଭକ୍ତ ସମାଜକୁ, ଆଜିର ସମାଜକୁ। ଯଦି ଭଲ ପାଇବା ମଣିଷକୁ, ପ୍ରତ୍ୟେକ ପ୍ରାଣୀଙ୍କୁ ଭଲ ପାଇବା, ସେ ଭଲ ପାଇବାର ଶିକ୍ଷା ପ୍ରଭୁ ଦିଅନ୍ତି। ନିଜର କୁଟୁମ୍ବକୁ ଧରି, ସ୍ୱଜନ ପରିବୃତ୍ତକୁ ଧରି, ପ୍ରତ୍ୟେକ ପରିବାରକୁ ଧରି ସେ ଲୀଳା କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ଆଜି ବି ସେ ଅସୁସ୍ଥ ଥିଲେ ବି ମଧ୍ୟ ତାଙ୍କର କୁଟୁମ୍ବ ଜ୍ଞାତି ବୋଲାଉଥିବା ଦୈତାପତିଙ୍କ ପାଖରେ ମଧ୍ୟ ରହି ସେବା ପାଉଛନ୍ତି। ତେଣୁ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଅନ୍ତର ଭିତରେ ଖୋଜୁଛନ୍ତି, ମନ ଭିତରେ ଖୋଜୁଛନ୍ତି, ମହାପ୍ରଭୁଙ୍କର ଅନୁଭୂତି ନିଶ୍ଚିତ ଥିବ, ଗୋଟେ କୁହନ୍ତୁ।
ଆଜ୍ଞା, ବହୁତ ବଡ଼ ଅନୁଭୂତି ମହାପ୍ରଭୁଙ୍କର। ମୋ ମାଆଙ୍କର ଆଉ ମୋ ଭାଇର ଆକ୍ସିଡେଣ୍ଟ ହେଇଥିଲା ଗାଡ଼ିରେ, ସେ ଯାଉଥିଲେ, ଆକ୍ସିଡେଣ୍ଟ ହେଇଥିଲା। ମୋ ଭାଇର ବେଶୀ କିଛି ହେଇନଥିଲା, ଗୋଡ଼ ଆଉ ହାତ ଟିକେ ଆଞ୍ଚୁରି ହେଇଯାଇଥିଲା, କିନ୍ତୁ ମୋ ମାଆଙ୍କର ମୁଣ୍ଡ ଫାଟି ଯାଇଥିଲା ଆଉ ଅଣ୍ଟା ଜୋରସେ ମାଡ଼ ହେଇଥିଲା। ତେଣୁ ମାନେ ଏତେ ଜୋରସେ ମୁଣ୍ଡ ଫାଟି ଯାଇଥିଲା ଆଉ ଗୋଡ଼ି ବି ପଶି ଯାଇଥିଲା ମୋ ମାଆଙ୍କ ମୁଣ୍ଡରେ। କିନ୍ତୁ ଆଉ 4-5ଟି ଷ୍ଟିଚ୍ ବି ମାଆଙ୍କ ମୁଣ୍ଡରେ ପଡ଼ିଥିଲା। କିନ୍ତୁ ଭଗବାନଙ୍କର ଏତେ କୃପା ଯେ ମା ମାନେ ଫାଷ୍ଟ କ'ଣ ହେଲା କି ଆକ୍ସିଡେଣ୍ଟ ହେଲା ପରେ ମା କେହି କାହାକୁ ବି ଚିହ୍ନି ପାରିଲେନି, କାହାକୁ ବି ଜାଣିପାରିଲେନି। କିନ୍ତୁ ଭଗବାନଙ୍କ କୃପା ଯୋଗୁଁ ମା ଭଲ ହେଇଗଲେ। ମାସେ ଭିତରେ ମା ଭଲ ହେଇଗଲା, ମୋ ଭାଇ ବି ବହୁତ ଭଲ ହେଇଗଲା।
କିନ୍ତୁ ମୋ ମା ଅଣ୍ଟାରେ ଯେହେତୁ ମାଡ଼ ହେଇଥିଲା, ମୋ ମା ଚାଲି ପାରୁନଥିଲେ। ମାନେ ଚାଲି ପାରୁଥିଲେ କିନ୍ତୁ ଅଧିକ ବାଟ ଚାଲିପାରନ୍ତିନି। ତ ସିଏ ଯେହେତୁ ମୁଁ କହିଲି କି ଆମେ 8 ମାସ ହେଲା ଆସିଛୁ ପୁରୀକୁ, ଯେଉଁ ଆକ୍ସିଡେଣ୍ଟଟା ହେଲା ସେଇଟା ଭୁବନେଶ୍ୱରରେ ହେଲା। ତ ମୋ ମା କୁହନ୍ତି କି ମୁଁ କାଳିଆକୁ ଯିବି ଦେଖିବି, କିନ୍ତୁ ମୁଁ ଚାଲିକି କେମିତି ଯିବି, ମୁଁ ତ ଚାଲିକି ଯାଇପାରିବିନି। ତ ମୋ ମାଆଙ୍କ ମୁଁ ଆଗେ ଆଗେ ଆସେ, ମୋ ମା କହେ ମା ଟିକେ ମାମା ଟିକେ ଜଲ୍ଦି ଚାଲ, ତ ଦର୍ଶନ ବନ୍ଦ ହେଇଯିବ, କାହିଁକିନା 8ଟା ବେଳେ ଭୋଗ ଲାଗେ ଭଗବାନଙ୍କ ପାଖରେ, ତ ଦର୍ଶନ ବନ୍ଦ ହେଇଯାଏ। ତ ମାମା କୁହନ୍ତି ମୁଁ ଚାଲିପାରୁନି। ତ ସେ ବହୁତ ପଛେ ପଛେ ଯାଆନ୍ତି, ଆମକୁ ପାଖାପାଖି 40 ମିନିଟ୍ ଲାଗିଯାଏ ଚାଲିବା ପାଇଁ। ଆଉ ଏବେ ମୋ ମାମା ମୋଠୁ ବି ଆଗରେ ଚାଲୁଛନ୍ତି। ମାନେ ସିଏ କହୁଛନ୍ତି, ମୁଁ କହିଲି ମାମା ତମ କେମିତି ଭଲ ହେଇଗଲା, ତମ ଗୋଡ଼ କେମିତି ଭଲ ହେଇଗଲା? ନା ମୁଁ କେବଳ ଚାଲିଲା ବେଳେ କେବଳ ଜୟ ଜଗନ୍ନାଥ କହିକିରି ହିଁ ଯାଏ, ଗୋଟେ ପାଦ ପକେଇବି ଜୟ ଜଗନ୍ନାଥ କହିବି। ମୁଁ ଏତେ ବାଟ ଆସୁଛି, ଆମେ ଏତେ ବାଟ ଆସୁଛୁ ଚାଲିକିରି, ଆଉ ଗଲାବେଳେ ଆମକୁ ବହୁତ କଷ୍ଟ ହୁଏ। ତ ମୋ ମାମା କୁହନ୍ତି କି ଜୟ ଜଗନ୍ନାଥ କହିବୁ, ପାଦ ପକେଇବୁ, କିଛି ତତେ ଲାଗିବନି, ତୁ ଆରାମସେ ଯିବୁ, ଠିକ୍ ହେଇଯିବ ସବୁ।
ପ୍ରଭୁଙ୍କ ନାମର ମହିମା ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି, ମା ମଧ୍ୟ ଅନୁଭବ କରିଛନ୍ତି। ସୁନ୍ଦର ଭକ୍ତିର କଥାରେ ଅନୁଭବଟିଏ ପ୍ରକାଶ କରିଛନ୍ତି ଆଜି ଭକ୍ତବନ୍ଧୁମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ହଁ, ନିଶ୍ଚିତ।
ଯେତେବେଳେ ଆମେ ତା ପାଖକୁ ଆସିଥିବୁ, କାଳିଆ ପାଖକୁ ଆସିଥିବୁ ଦର୍ଶନ କରିବା ପାଇଁ, ତ ଆମର ଶୀଘ୍ର ସବୁ କାମ ସରିଯିବ। ଆମେ ଘରେ 10ଟା ବେଳେ ପହଞ୍ଚିଲେ ବି ସବୁ କାମ ସରିଯିବ। ଆଉ ଯଦି କାଳିଆ ପାଖକୁ ନ ଆସିଛୁ, ଆମର କିଛି ବି କାମ ସରିବନି ସେଦିନ। ତ ମାମା କହିବେ କି ଦେଖ, କାଳିଆ ପାଖକୁ ଗଲେନି ବି ଆଜି କିଛି ବି କାମ ସରିନି। ତେଣୁ ଆମେ ସବୁବେଳେ କାଳିଆ ପାଖକୁ ଆସୁ। ବାସ୍ ଏତିକି ଟିକେ ମନରେ ଦୁଃଖ, ଆଜି ଆଉ ମୁଁ ତାକୁ ଦେଖିପାରୁନି, ତ ଅପେକ୍ଷା କରିଛି ରଥଯାତ୍ରାକୁ ତାକୁ ଦେଖିବି ବୋଲି, ମୋ କାଳିଆକୁ ଦେଖିବି ବୋଲି।
ସେମିତି ଆପଣ ଦର୍ଶନର ଅଭିଳାଷ ରଖି ରହିଥାନ୍ତୁ, ନବଯୌବନ ଦର୍ଶନରେ ମହାପ୍ରଭୁକୁ ଦର୍ଶନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କ, ଅତୁଟ ସମ୍ପର୍କ ରଖିବାକୁ ଚାହିଁଥାଏ, ଖୋଜୁଥାଏ ମହାପ୍ରଭୁଙ୍କୁ ନିତ୍ୟ ନିରନ୍ତର ସବୁ ମୁହୂର୍ତ୍ତରେ। ମହାପ୍ରଭୁ ଗଲେ କୁଆଡ଼େ? ମହାପ୍ରଭୁ ତ ଯାଇନାହାନ୍ତି କୁଆଡ଼େ। ମହାପ୍ରଭୁ କ୍ଷେତ୍ର ଛାଡ଼ିକି ଯିବେନି ବୋଲି ତ୍ରିବାର ସତ୍ୟ କରି କହିଛନ୍ତି। ଯେତେ ଯାହା ହେଲେ ବି ଏ ନିବାସସ୍ଥଳୀ, ତାଙ୍କର ନିତ୍ୟ ନିବାସସ୍ଥଳୀକୁ ତ୍ୟାଗ କରିବି କଦାପି ଯିବେ ନାହିଁ। ମହାପ୍ରଭୁ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆସନ୍ତୁ, ଭକ୍ତ ନିଶ୍ଚିତ ଭାବରେ ଚିନ୍ତା କରିକି ରହିଛନ୍ତି ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଜି ପୁରୀକି ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ?
ହଁ, ଦର୍ଶନ କରିବା ପାଇଁ ଆସିଛି।
ଆଜି କେମିତି ଆସିଲେ? ବର୍ତ୍ତମାନ ସମୟରେ କେମିତି କିଏ ଜାଣିଲେ କେମିତି?
ଆଜିଠୁ ଆସିଲେ, ଆମେ 3 ଦିନ ହେଲା ଆସିଲୁଣି, କିନ୍ତୁ ଦର୍ଶନ ଭଗବାନଙ୍କର ହେଇପାରିଲାନି। ସେଇଟା ଗୋଟେ ମନ ଦୁଃଖ ରହିଲା। କିନ୍ତୁ ତାଙ୍କର ଆସନକୁ ଦେଖିଲୁ, ମନ ଖୁସି ଲାଗିଲା।
କାହାକୁ ତେବେ ଦର୍ଶନ କଲେ?
ଭଗବାନଙ୍କର ତାଙ୍କର ଫଟୋ ଚିତ୍ରକୁ ହିଁ ଦର୍ଶନ କରିଲୁ। ଯାହା ହଉ କିଛି ତ ଖୁସି ଲାଗିଲା, ସେତିକି ମନେ ମୁଁ ବହୁତ ଖୁସି ଅଛି।
ପଟିଦିଅଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ମିଳିଥାଏ, ଆନନ୍ଦ ମଧ୍ୟ ସେୟା ମିଳିଥାଏ। ଆପଣ ଅନୁଭବ କଲେନି?
ହଁ, ଅନୁଭବ ବହୁତ କରିଛି। ଆଉ ଭଗବାନଙ୍କର ଆଶୀର୍ବାଦ କୃପା ଯୋଗୁଁ ଆଜି ମୁଁ ଏଇଠି ଅଛି ପୁରୀରେ। ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ବି ସମ୍ଭବ ନୁହେଁ।
ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ବି ସମ୍ଭବ ନୁହଁ, ନାଇଁ?
ହୁଁ, ଭଗବାନଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ଭଗବାନ ଚାହିଁଲେ ସବୁ କିଛି ସମ୍ଭବ କରିପାରିବେ।
ଭଗବାନ ଚାହିଁଲେ ସବୁ ସମ୍ଭବ। ଯଦି ମହାପ୍ରଭୁଙ୍କୁ ଏତେ ଭକ୍ତି ବିଶ୍ୱାସରେ ଜାଣିଛନ୍ତି, ଆପଣ ଗୋଟେ ଅନୁଭୂତି ଆମର କାର୍ଯ୍ୟକ୍ରମରେ କୁହନ୍ତୁ।
ମୁଁ ଜାଣିନଥିଲି ଏଠିକି ଆସିପାରିବି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଯେତେବେଳେ ମୁଁ ଆସିଲି, ଆଜି ମୋତେ ମୋର ମନ ବି ଖୁସି ଲାଗିଲା ଆଉ ଭଗବାନଙ୍କର ଆଶୀର୍ବାଦ ବି ମିଳିଛି। ମୁଁ
ଭଗବାନଙ୍କର ଆଶୀର୍ବାଦ ମିଳିଛି ବୋଲି କେମିତି ଜାଣିଲେ?
ଯେ ମୁଁ ମନରେ ଆଜି ବହୁତ ମାନେ ବହୁତ କଷ୍ଟ ବି ଥିଲା, ଭଗବାନଙ୍କୁ ଆଜି ମୁଁ ଯାହା ବି ଜଣେଇଛି ମୋର ସବୁ କିଛି ସଫଳ ହେଇଛି। ଆଉ ପ୍ରଣାମ କଲା ବେଳୁ ଭଗବାନଙ୍କର ଆଶୀର୍ବାଦ ବି ମିଳିଛି।
ମନରେ ବହୁତ କଷ୍ଟ ଥିଲା, କ'ଣ କଷ୍ଟ ନେଇକି ଆସିଥିଲେ, ସେଥିରୁ ମୁକ୍ତି ପାଇଲେ?
ଭଗବାନଙ୍କୁ ଦର୍ଶନ କରିବା ମାନେ ପାରିବାରିକ କଷ୍ଟ ତ ବହୁତ ଅଛି, କିନ୍ତୁ ଯାହା ବି ଆଜି ଦର୍ଶନ କରିକିରି ଯାହା ବି କିଛି ତ ଖୁସି ଲାଗିଲା, ଭଗବାନଙ୍କର ମନ ବି ହାଲକା ଲାଗିଲା।
ପ୍ରଥମେ ଯେତେବେଳେ ଭକ୍ତ ଆସିଲେ, ପ୍ରଭୁଙ୍କୁ ନ ପାଇ ଦୁଃଖ କରିଥିଲେ, ପଟିଦିଅଙ୍କୁ ଦର୍ଶନ କରିଥିଲେ, ମନ ଭିତରେ ଅନେକ ଦୁଃଖ ନେଇ ଆସିଥିଲେ, କିନ୍ତୁ ପଟିଦିଅଙ୍କୁ ଦର୍ଶନ କଲା ପରେ ସମସ୍ତ ଦୁଃଖ ବି ଲାଘବ କରିଛନ୍ତି ପଟି ଠାକୁର, ପଟିଦିଅଁ। କାରଣ ମହାପ୍ରଭୁଙ୍କର ଦର୍ଶନ ଯିଏ ବି ନ କରିପାରନ୍ତି, 15 ଦିନ ପଟିଦିଅଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁ ସେ ବ୍ୟବସ୍ଥା ମଧ୍ୟ ଭକ୍ତମାନଙ୍କ ପାଇଁ ରଖି ନିଜେ ବିଶ୍ରାମ ନେଇଛନ୍ତି।
ଅସୁସ୍ଥ ଥିଲେ ମଧ୍ୟ ଭକ୍ତଙ୍କ ସେବାରେ ବା ଭକ୍ତଙ୍କର ଚିନ୍ତା ମହାପ୍ରଭୁଙ୍କର ରହିଥାଏ ନିଶ୍ଚିତ ଭାବରେ। ଯାହା ହଉ, ପ୍ରଭୁଙ୍କୁ ନ ଦେଖିଲେ ମଧ୍ୟ ପଟିଦିଅଙ୍କୁ ଦେଖି ସମସ୍ତ ମନସ୍କାମନା, ସମର ଦୁଃଖର ଭାର କମିଯାଇଛି।
ହଁ, ଠିକ୍ କହିଲେ ଆପଣ, ମୋର ସବୁ ଦୁଃଖର ଭାର ବି କମିଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଧନ୍ୟବାଦ। ଭକ୍ତବନ୍ଧୁ, ପ୍ରଭୁଙ୍କୁ ଦେଖିକି ନିଶ୍ଚିତ ଭାବରେ ଦୁଃଖ ଲାଘବ ହୁଏ, ଏ ଭାବନା, ଏ ଚିନ୍ତା ଭକ୍ତମାନଙ୍କର ରହିଛି। ଆଶୀର୍ବାଦ ମହାପ୍ରଭୁଙ୍କର ପାଉଛନ୍ତି ବୋଲି ତାହା ବି ସ୍ୱୀକାର କରୁଛନ୍ତି। କାରଣ ପ୍ରଭୁ ପଟିଦିଅଙ୍କର ଦର୍ଶନ ବେଳେ ଯଦି କିଛି ପ୍ରାପ୍ତି ହୁଏ, ସେ ବି ମଧ୍ୟ ପ୍ରଭୁଙ୍କର କୃପା ଆଶୀର୍ବାଦ ବୋଲି ସେ ମଣୁଛନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶିଳ୍ପା ବସ୍ତିଆ, ଶିଳ୍ପା ପ୍ରଧାନ।
ସିଆଡ଼ି କ'ଣ?
ଶିଳ୍ପା ପ୍ରଧାନ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
କ'ଣ କହିବେ, ଜଗନ୍ନାଥଙ୍କ ସମ୍ପର୍କରେ ଆସିଛନ୍ତି ଦର୍ଶନ କରିବାକୁ, କ'ଣ କହିବେ?
ମୋର କହିବାର ତ ବହୁତ କିଛି ଅଛି, କାହିଁକିନା ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଆ। ବହୁତ ଭଲ ଲାଗେ ଜଗନ୍ନାଥ ଦର୍ଶନ କରି, କିନ୍ତୁ ମୁଁ ବାହାରେ ରୁହେ, ଆସିବା ପାଇଁ ବହୁତ ଅସୁବିଧା ହୋଇଥାଏ। ତ କେତେ ବି କହୁଛନ୍ତି କି ଡୋରି ଲାଗିଲେ ହିଁ ଦର୍ଶନ କରିପାରିବ, ଏହା ସତ। ସତରେ ଭଗବାନଙ୍କ ଡୋରି ବହୁତ ଇଏ, କାହିଁକିନା ମୁଁ ଆସିବା, ଦର୍ଶନ କରିବା ଏଇଟା ଗୋଟେ ବହୁତ ବିରଳ ମୋ ପାଇଁ, କ୍ୟୁଁକି ଆସିବା ପାଇଁ ମୋତେ ବହୁତ ସମ୍ଭବ ହୁଏନି। ତ ଦର୍ଶନ କରିକି ବହୁତ ଭଲ ଲାଗେ।
ଦର୍ଶନ କଲେ ତ ସମସ୍ତଙ୍କୁ ଭଲ ଲାଗେ, ଖୁସି ଲାଗେ, ଆନନ୍ଦ ଲାଗେ, ଶାନ୍ତି ଲାଗିଥାଏ। ତାଠୁ ଅଧିକା କ'ଣ ଆପଣ ଲାଭ କଲେ?
ବହୁତ କିଛି, କାହିଁକିନା ମୁଁ ପିଲାବେଳଠୁ ଯେତେ ବଡ଼ ହେଲି, ବାପା ଯଦି ଏକ୍ସପାୟାର କରିଗଲେ ମୋର ମ୍ୟାରେଜ୍ ପରେ, ତ ସେଇଟା ବହୁତ ବଡ଼ ଦୁଃଖ ଥିଲା। ବହୁତ ମାନେ କହିହେବନି ସେ ଦୁଃଖ, କାହିଁକିନା ଗୋଟେ ଝିଅର ବାପା ପଳେଇଲେ ବହୁତ ଦୁଃଖ ଥାଏ। କିନ୍ତୁ ବାପା ରୂପରେ ବି ମୋତେ ଗୋଟେ ସ୍ୱାମୀ ମିଳିଛନ୍ତି, ଯାହା ମୋର ବହୁତ କେୟାର କରନ୍ତି, କେବେ ବି କୌଣସି ଅସୁବିଧା କି ଇଏ କରିବାକୁ ଦେଇନଥାନ୍ତି। ସେ ଭଗବାନଙ୍କ ଦୟାରୁ ମୋତେ ଭଲ ସ୍ୱାମୀ ମିଳିଛନ୍ତି, ସବୁ ଭଲ ହେଇଛି। ତ ଏମିତି କିଛି ଭାବନା ଅଛି ଯାହା ବି ମୁଁ ଆପଣଙ୍କ ସାମ୍ନାରେ ବି କହିପାରିବିନି। ବହୁତ ଭଲ ଫିଲିଂ ଆଉ ବହୁତ ଭଲ ଲାଗେ ମୋତେ।
ସ୍ୱାମୀଙ୍କର ପ୍ରଶଂସା ଆପଣ କଲେ, ଭଲ ସ୍ୱାମୀ ପାଇଛନ୍ତି, ଭଲ ଶାଶୁ ପାଇଛନ୍ତି, ଭଲ ଘର ପାଇଛନ୍ତି, ପ୍ରଭୁକୁ କିନ୍ତୁ ପାଇନାହାନ୍ତି।
ନା, ସେଇଟା କହିବା ମିଛ, ବହୁତ ସେଇଟା କହିବା ମିଛ। ହୃଦୟରେ ବହୁତ ବହୁତ ଇଏ ଅଛି।
ମୁଁ ମିଛ କହିଲି?
ପ୍ରଭୁକୁ ବହୁତ ପାଇଛି, ଏମିତି ନୁହଁ କି ପ୍ରଭୁକୁ ପାଇନି, ବହୁତ ଭଲ ଲାଗେ।
କିନ୍ତୁ ଏଠିକି ଆସିକି କ୍ଷେତ୍ରକୁ ଆସିବେ, ସ୍ୱାମୀଙ୍କ କଥା ଚିନ୍ତା ଅଛି, କିନ୍ତୁ ପ୍ରଭୁଙ୍କ କଥା ଚିନ୍ତା କରିବା ଦରକାର। ପ୍ରଭୁ ସ୍ୱାମୀ ଦେଇଛନ୍ତି, ପ୍ରଭୁ ଶାଶୁ ଦେଇଛନ୍ତି, ପ୍ରଭୁ ଘର ଦେଇଛନ୍ତି, ପ୍ରଭୁ ଜୀବନ ଦେଇଛନ୍ତି, ପ୍ରଭୁ ଶରୀର ଦେଇଛନ୍ତି, ପ୍ରଭୁ ବି ସୁନା ପିନ୍ଧିଛନ୍ତି, ପ୍ରଭୁ ଦେଇଛନ୍ତି। ପ୍ରଭୁକୁ ସର୍ବଦା ଅନ୍ତର ଭିତରେ ଧ୍ୟାନ କରିବା ଦରକାର। ଆଉ ଯଦି ଆସି କହିବେ ଶାଶୁ ଖୁସି ହେବ ବୋଲି, ଶାଶୁ ଭଲ ଶାଶୁଟେ ପାଇଛି, ଶାଶୁ ଖୁସି ହେବେ, ଯାଅ ମୋ ବୋହୂ ଯାଇକି କହିଲେ ଭଲ ସ୍ୱାମୀ ପାଇଛି, ସ୍ୱାମୀ ବି ଖୁସି ହେବେ, ଯାହା ହଉ ସ୍ୱାମୀ ଆଉ ରାଗିବେନି। ସ୍ୱାମୀକି ସବୁ ପ୍ଲିଜ୍ କରିବା ପାଇଁ କି ନାଇଁ?
ସୁନିଶ୍ଚିତ, କାହିଁକିନା ମୁଁ
ସ୍ୱାମୀ ନା କହୁ କହୁ ଏକଥା ଯେତେବେଳେ ସତ୍ୟ କଥା କହିଲେ ହସ ଆସିଲା, ନହେଲେ ପ୍ରଭୁଙ୍କ କଥା କହିଲା ବେଳକୁ ମନ ଟିକେ ଦୁଃଖ ଥିଲା।
ନା, ସେୟା ନୁହଁ, କାହିଁକିନା ଭାବନା ହିଁ ଏମିତି କିଛି। ସ୍ୱାମୀଙ୍କ ଆଗରେ ମୁଁ ସେଇଟା କହିବାକୁ ଚାହୁଁନି, ଜଗନ୍ନାଥ ମୋ ପାଇଁ ବହୁତ ବଡ଼, ସେମିତି କିଛି ନୁହଁ।
ଭଲ ସ୍ୱାମୀ ତ ଜଗନ୍ନାଥ ଦେଇଛନ୍ତି ନା, ଆଉ କିଏ ଦବ?
ହଁ, ସେଇଟା ତ ଆପଣ ଠିକ କହିଲେ।
ପ୍ରଭୁଙ୍କୁ ତେବେ ସବୁବେଳେ ମନେ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପୁସ୍ତକ ଖଣ୍ଡିଏ ଦେବି, ଟିକେ ହସି ଦେଇକି ଯାଆନ୍ତୁ।
ନମସ୍କାର।
କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରଭୁଙ୍କୁ ଆମେ କେବେ ଭୁଲିବାନି। ଖାଲି ପ୍ରଭୁକୁ ନୁହଁ, ଯିଏ ବାସ୍ତବରେ ଆମକୁ ସାହାଯ୍ୟ କରନ୍ତି, ସହଯୋଗର ହାତ ବଢ଼େଇଥିବେ, ତାଙ୍କୁ ଜୀବନ ଥିଲା ଯାଏଁ, ଏ ଘଟରେ ପ୍ରାଣ ଥିଲା ଯାଏଁ ତାକୁ କେବେ ଭୁଲିବା କଥା ନୁହଁ। ପ୍ରଭୁ ତ ବହୁ ଉର୍ଦ୍ଧ୍ୱରେ ଅଛନ୍ତି, ପ୍ରଭୁ ସବୁ ଦେଇଛନ୍ତି। ପ୍ରଭୁ କିଛି ନହେଲେ ନିଶ୍ୱାସ ଦେଇଛନ୍ତି। ପ୍ରଭୁ ନିଶ୍ୱାସ ଟିକେ ଯଦି ପ୍ରଭୁ କାଢ଼ି ନିଅନ୍ତି, ଆମର ପରିଚୟ କିଛି ନାହିଁ, ଶରୀରର ମାନେ କିଛି ନାହିଁ, ଅଙ୍ଗ ପ୍ରତ୍ୟଙ୍ଗର ମୂଲ୍ୟ କିଛି ନାହିଁ। କେବଳ ନିଶ୍ୱାସ ଟିକେ ପ୍ରଭୁ ଯଦି ନେଇଯିବେ, ପ୍ରଭୁଙ୍କ ଦାନ କ୍ଷଣିକ ହେଲେ ମଧ୍ୟ ଜୀବନ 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 ସତ ଜୀବନ ପ୍ରଭୁଙ୍କ ଦାନରୁ ଆମେ ବଞ୍ଚିଛେ। ତେଣୁ ପ୍ରଭୁଙ୍କୁ ସଦାବେଳେ ମନେ ରଖିବା, ପ୍ରଭୁଙ୍କୁ ଆଶ୍ରିତ ହେବା, ପ୍ରଭୁଙ୍କ ଯୋଗୁଁ ପରିଚାଳିତ ଏହାକୁ ସ୍ୱୀକାର କରିବା। ବାସ୍ତବ ଦୁନିଆରେ ଯାଇ ଭଲ ଘର, ଭଲ କୋଠା, ଭଲ ଗାଡ଼ି, ଭଲ ଧନ ପାଇ ସେଥିରେ ବିମୋହିତ ହେବା ଅପେକ୍ଷା ପ୍ରଭୁଙ୍କ ରସରେ ବିମୋହିତ, ପ୍ରଭୁଙ୍କ ରୂପରେ ବିମୋହିତ ହେବା ନିଶ୍ଚିତ ଭାବରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ କଟକରୁ ଆସିଛି, ଶ୍ରୀ ରାମହରି ଜେନା।
ଶ୍ରୀ ରାମହରି ଜେନା କଟକରୁ ଆସିଛନ୍ତି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ଶ୍ଲୋକ ମନ୍ତ୍ର ସ୍ତୁତି ମହାପ୍ରଭୁଙ୍କ ପାଖରେ ଆସି କ୍ଷେତ୍ରରେ ଯଦି ନ କରୁଛେ, ଅପୁରନ୍ତ ଆତ୍ମା କେବେ ପୁରନ୍ତା ଲାଭ କରିବନି, ଆନନ୍ଦ ଲାଗିବନି।
ନା।
ସବୁବେଳେ ମନ୍ତ୍ର ସ୍ତୁତି କରନ୍ତି?
ଆଜ୍ଞା, ସେଇ ମହାପ୍ରଭୁଙ୍କ ତାଙ୍କ ଦୟା, ତାଙ୍କରି ଆଶୀର୍ବାଦରେ ମହାପ୍ରଭୁ ମହାସରସ୍ୱତୀଙ୍କ ନିର୍ଦ୍ଦେଶ କ୍ରମେ ମୋ କଣ୍ଠରେ ଯେତିକି ଦେଇଛନ୍ତି, ମୋ ମହାପ୍ରଭୁଙ୍କର ଶ୍ଲୋକ, ଭଜନ, ଜଣାଣ, କୀର୍ତ୍ତନ, ତାଙ୍କରି ବ୍ରତିରେ ମୁଁ ସମ୍ମତ ଅଛି ପ୍ରଭୁ।
ଜୀବନଟା ସମର୍ପି ଦେଇଛନ୍ତି ପ୍ରଭୁଙ୍କୁ।
ପ୍ରଭୁଙ୍କୁ, ପ୍ରଭୁଙ୍କୁ।
ସମର୍ପିତ ଭାବ କାହିଁ ଆସିଲା, ପ୍ରଭୁ ବିନା ଜଗତ କେହି ନାହିଁ?
ପ୍ରଭୁ ହେଉଛନ୍ତି ଆଜ୍ଞା, ସେ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପୃଥିବୀ, ସାରା ବିଶ୍ୱର ବଡ଼ ଠାକୁର ସିଏ। ସାରା ବିଶ୍ୱ ହିଁ ତାଙ୍କରି ସହିତ ଜଡ଼ିତ ଅଛି। ତେଣୁ ଆମେ ପ୍ରଭୁଙ୍କୁ ଛାଡ଼ି କେବେ ବଞ୍ଚିପାରିବା ନାହିଁ ନା। ପ୍ରଭୁ ଏକମାତ୍ର ହିଁ ଆମର ସାହା ଭରସା। ପ୍ରଭୁ ହିଁ ଏକମାତ୍ର ହିଁ ସାହା ଭରସା।
ପ୍ରଭୁ ହିଁ ଏକମାତ୍ର ସାହା ଏବଂ ଭରସା। ପ୍ରଭୁ କେବେ ଭରସା ହେଇଛନ୍ତି ଆପଣ?
ନିଶ୍ଚୟ, ସବୁ ମୁହୂର୍ତ୍ତରେ ଭରସା ହେଇଛନ୍ତି, ସବୁ ସମୟରେ ଭରସା ହେଇଛନ୍ତି। ଯେତେବେଳେ ଯାହା ଜୀବନର ମଣିଷର ଦୁଃଖ ଆସେ, ଯଦି ପ୍ରଭୁକୁ ଟିକିଏ ସାମ୍ୟକ ମାତ୍ର ଚିନ୍ତା କରିଦିଆଯାଏ, ସାଙ୍ଗେ ସାଙ୍ଗେ ସେ ଦୁଃଖ ସେ ଦୂର କରିଦିଅନ୍ତି।
ଆପଣଙ୍କ ଜୀବନରେ ଦୁଃଖ ଆସିଛି?
ନିଶ୍ଚୟ, ବହୁତ ଦୁଃଖ ଆସିଛି। ବହୁତ ପାରିବାରିକ ଦୁଃଖ, ନିଜର ବ୍ୟକ୍ତିଗତ ଦୁଃଖ, ଅନେକ ଦୁଃଖ ଆସିଛି। କିନ୍ତୁ ମୁଁ ସବୁ ପ୍ରଭୁଙ୍କୁ ଜଣେଇଛି। ପ୍ରଭୁ ସବୁ ହିଁ ମୋ ଦୁଃଖ ଦୂର କରିଛନ୍ତି।
ତେବେ ଗୋଟିଏ ଘଟଣା କୁହନ୍ତୁ, ସବୁ ଦୁଃଖ ଭିତରୁ ଗୋଟିଏ ଘଟଣା ଦୁଃଖ କହିବେ, ଯେଉଁ ଦୁଃଖକୁ ଦୁଃଖ ଚାଲି ଯାଇଛି ସତ, ସେ ଦୁଃଖର କଷ୍ଟ ଅନୁଭବ କେବେ ଯାଇନି, ଏବେ ବି ମନେ ପଡ଼ିଲେ ସେ ଦୁଃଖ କଷ୍ଟ ଲାଗେ, ସେ ମୁହୂର୍ତ୍ତଟି ଟିକେ କୁହନ୍ତୁ।
ଯେତେ ପ୍ରକାର ଦୁଃଖ ଆସିଛି, ମୋ ପ୍ରଥମ ପତ୍ନୀଙ୍କର ଯେଉଁ ଦୁରାସାଧ୍ୟ ରୋଗ ବ୍ୟାଧିରେ ସମ୍ମୁଖୀନ ହୋଇଥିଲେ, ମୁଁ ଆସିଥିଲି, ମହାପ୍ରଭୁଙ୍କୁ ଜଣାଇଥିଲି। ମହାପ୍ରଭୁ କହିଥିଲେ, ଶୁଣ, ସେ ପତ୍ନୀ ତୁମ ପାଖରେ ରହିବନି। ଯେତିକି ଦିନ ପାଇଁ ସେ ଆସିଥିଲା ତୁମ ପାଖରେ, ସେ ସେତିକି ଦିନ ରହିଲା। ତଥାପି ପ୍ରଭୁ 2 ବର୍ଷ କାଳ ମୋ ପାଖରେ ତାକୁ ରଖି ତାକୁ ସେ ତାଙ୍କ ନିକଟକୁ ନେଇଯାଇଛନ୍ତି। ପୁଣି ଦ୍ୱିତୀୟ ପତ୍ନୀ ମୋ ପାଖରେ ଆଣିକିନି ସେ ପୁଣି ଦେଇଛନ୍ତି। ସେଇଠାରୁ ମୁଁ ମୋ ସଂସାର ଗଢ଼ି ଚାଲିଛି ପ୍ରଭୁ, ମୋ ସଂସାର ଗଢ଼ି ଚାଲିଛି।
ସଂସାର ଯେତେବେଳେ ଗଢ଼ିଛନ୍ତି, ସଂସାରର ନିୟନ୍ତ୍ରଣ, ସଂସାରର ଦାୟିତ୍ୱ କିଏ ନିଅନ୍ତି?
ସବୁ ସେଇ ପ୍ରଭୁ ନିଅନ୍ତି, ଏକମାତ୍ର ସେଇ, ଆଉ କିଏ? ମୁଁ ଛୋଟିଆ ମାତ୍ର, ପ୍ରଭୁ ତାଙ୍କରି ଡଙ୍ଗାରେ ମୁଁ ପାରି ହେଇ ଚାଲିଛି ଆଜି ପର୍ଯ୍ୟନ୍ତ। ଦୁଃଖ ହଉ, ସୁଖ ହଉ, ସବୁ ତାଙ୍କରି ଲୀଳା, ସବୁ ତାଙ୍କରି କଥା। ଆଜି ଯଦି ପ୍ରଭୁ ଏଇ ମହାସ୍ନାନ କରି ଯେଉଁ ଶରୀର ଅସୁସ୍ଥ ଭାବରେ ଅଛନ୍ତି, ମୁଁ ଯେ ପ୍ରଭୁଙ୍କ ପାଖରେ ଏତେ ଦୁଃଖିତ। ପ୍ରଭୁ, ଆପଣଙ୍କୁ ଯେଉଁ ଶରୀରକୁ ଯେଉଁ ଦଶା ପଡ଼ିଛି, ସେ ଦଶା ଆଜି ମୋ ଶରୀର ଭିତରେ ଦିଅନ୍ତୁ ପ୍ରଭୁ। ଆପଣ ଆରୋଗ୍ୟ କରି ଆପଣ ସିଂହାସନ ଆହରଣ କରନ୍ତୁ ପ୍ରଭୁ, ଆପଣ ସିଂହାସନ ଆହରଣ କରନ୍ତୁ। ଆପଣଙ୍କୁ ସିଂହାସନରେ ନ ଦେଖି ପଟି ଦିଅଙ୍କୁ ଦେଖିକିରି ମୋ ହୃଦୟ, ମୋ ମନ ବିଚଳିତ ହେଉଛି ପ୍ରଭୁ। ଯଥାଶୀଘ୍ର ଆପଣ ଆସି ନବଯୌବନ ଦର୍ଶନ କଲେ ଏ ଅଧମ ଆପଣଙ୍କ ଦର୍ଶନ ପାଇ ଜୀବନକୁ କୃତାର୍ଥ କରିପାରିବ ପ୍ରଭୁ।
ଜୀବନ କୃତାର୍ଥ କରିବା ପାଇଁ ନବଯୌବନର ଦର୍ଶନର ଆବିଳତା ଆପଣଙ୍କ ହୃଦୟ ଭିତରେ ରହିଛି। ସେଇଭଳି ଭାବରେ ଆବିଳତା ରଖି ଅପେକ୍ଷା କରିବାକୁ ପଡ଼ିବ ନବଯୌବନ ଦର୍ଶନରେ ପ୍ରଭୁଙ୍କୁ। ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଆଜିର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସମର୍ପିତ ଭାବ ହୃଦୟ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ମହାପ୍ରଭୁଙ୍କର କଥା, ଭକ୍ତିର କଥା କହିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କବିତା, ମୁଁ କଟକ ଗୋପାଳପୁରରୁ ଆସିଛି।
କଟକ ଗୋପାଳପୁର, ପରିବାର ସହିତ?
ହଁ, ମୋ ମାଙ୍କ ସହିତ ଆଇଛି, ମୋ ମା ମାଉସୀଙ୍କ ସହିତ ଆଇଛି।
ମାଙ୍କ ମାଉସୀ ଦୁଇ ଜଣ, ମାଉସୀ ଆସିଛନ୍ତି, ମା ଆସି?
ମୋ ମା ମାଉସୀ ଆସିଛନ୍ତି।
ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି।
ଦର୍ଶନ ସାରିକି ଯିଏ ଦର୍ଶନ କରେ, ସେ କିଛି ଆବିଳତା ରଖେ ମହାପ୍ରଭୁଙ୍କ ସମ୍ପର୍କରେ କହିଦେବା ପାଇଁ। କିନ୍ତୁ ଆମେ ଯେତିକି ପଚାରୁଛୁ ଆପଣ ସେତିକି। କିଏ ଆସିଥିଲେ? ମାଉସୀ ଆସିଥିଲେ, ମା ଆସିଥିଲେ। ଦର୍ଶନ ସରିଲାଣି? ଦର୍ଶନ ସରିଲାଣି।
ଯେ ଏଇଟା ମନରେ ଦୁଃଖ ହେଲା ଯେ ଠାକୁରଙ୍କୁ ଆମେ ଟିକେ, ମୁଁ ଯାହାକୁ ଦର୍ଶନ କରିବାକୁ ଆସିଥିଲି ତାଙ୍କୁ ପାଇଲିନି। ପଟିଦିଅଙ୍କୁ ଦେଖିକି ସେଇଠି ତ ଟିକେ ମନ ଇଏ ହେଲା। ଯାହା ହଉ, ଠାକୁରଙ୍କ ଦେହ ଭଲ ହେଇଯାଉ, ଆମେ ସିଂହାସନରେ ପୁଣି ତାଙ୍କୁ ଦେଖୁ, ବାସ୍ ସେତିକି ମୋର କହିବାର। ଠାକୁର ଯେତେବେଳେ ବି ମୁଁ କିଛିଟା ମାଗିଛି, ଠାକୁର ମୋତେ ସାହା ହେଇଛନ୍ତି। ଠାକୁର ହିଁ ସବୁବେଳେ ମୋ ପାଇଁ ସାହା ହେଇକି ରହିଛନ୍ତି। କାରଣ ଏବେ ବି ମୁଁ ରିସେଣ୍ଟଲି ଗୋଟେ ବଡ଼ ଇଏରେ ପଡ଼ିଥିଲି, ଠାକୁର ମୋତେ ସାହା ହେଇଛନ୍ତି।
କ'ଣ ପଡ଼ିଥିଲେ ବଡ଼ ସମସ୍ୟା?
ସ୍ୱାମୀଙ୍କ ଦେହ ଟିକେ ଭଲ ନଥିଲା, ମୁଁ ଠାକୁରଙ୍କୁ କହିଛି। ଏବେ ବି ତାଙ୍କ ଦେହ ଭଲ ହେଇନି, କିନ୍ତୁ ସେ ଯେମିତି ହଉ ଟିକେ ଭଲରେ ଅଛନ୍ତି। ସେମିତି ଠାକୁର ତାଙ୍କୁ ଭଲ କରିଦିଅନ୍ତୁ, ବାସ୍ ମୁଁ ସେତିକି ହିଁ ଠାକୁରଙ୍କ ପାଖରେ ମାଗୁଛି। ଯେମିତି ଶଙ୍ଖା ସିନ୍ଦୁର ଲଗେଇକି ଆସିଛି, ସେମିତି ଶଙ୍ଖା ସିନ୍ଦୁର ଲଗେଇକି ତାଙ୍କ ପାଖକୁ ଯିବା ପାଇଁ ମୋର ଇଚ୍ଛା।
ଶଙ୍ଖା ସିନ୍ଦୁର ଦେଇଛନ୍ତି ପ୍ରଭୁ ଏବଂ ଶଙ୍ଖା ସିନ୍ଦୁର ରଖିବାର ଦାୟିତ୍ୱ ନେଇଛନ୍ତି ପ୍ରଭୁ।
ହଁ।
ଏ ବିଶ୍ୱାସ ଆପଣଙ୍କର ରହିଛି ଦୃଢ଼?
ମୋର ବିଶ୍ୱାସ ଅଛି, ମୋ ଠାକୁର କିଛି ବି ମୋର ମୋ ସ୍ୱାମୀଙ୍କର କରିବେନି, ସେତିକି ମୋର ବିଶ୍ୱାସ ଅଛି।
ସେ ତ ବିଶ୍ୱାସର ଠାକୁର, ଜାଣିଛନ୍ତି?
ହଁ, ସେଇଟା ମୁଁ ଜାଣିଛି। ମୁଁ ତାଙ୍କୁ ଛୋଟବେଳୁ ଜାଣି ଆଇଛି, ସେ ବିଶ୍ୱାସର ଠାକୁର।
ଛୋଟବେଳୁ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର। କେମିତି ଛୋଟବେଳୁ ଜାଣିଲେ ଯେ ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର? ଆପଣ ବିଶ୍ୱାସ?
ମୁଁ ସବୁ ବର୍ଷ ଠାକୁରଙ୍କ ପାଖକୁ ଆସିଥିଲି, ଆସେ। କେବଳ ବାହାଘର ପରେ 2-3 ବର୍ଷ ମୁଁ ତାଙ୍କ ପାଖକୁ ଆସିନି, କିନ୍ତୁ ତାପରେ ମୁଁ ସବୁ ବର୍ଷ ଠାକୁରଙ୍କ ପାଖକୁ ଆସେ। ମୋତେ ସବୁବେଳେ ଜଗାଙ୍କ ଡୋରି ଲାଗେ, ଜଗା ମୋତେ ଡୋରି ଲଗାଏ। ମୁଁ ଯେତେ ଥର ବି ଯିଏ ମୋତେ ଡାକିଛି, ମୁଁ ମନା କରିନି। ସେତିକି ଠାକୁରଙ୍କ ମାନେ ଠାକୁରଙ୍କ ଡୋରି ଅଛି ବୋଲି ମୁଁ ସବୁବେଳେ ଆସେ।
ଯିଏ ବି ଆପଣଙ୍କୁ ଶ୍ରୀକ୍ଷେତ୍ର ଆସିବା ପାଇଁ କି ନିମନ୍ତ୍ରଣ କରିଥାଏ, କେବେ ବି ହାତ ଛଡ଼ା କରନ୍ତିନି। ପ୍ରଭୁଙ୍କ ଡକରା ଭାବି ଆପଣ ଆସନ୍ତି।
ହଁ।
ଆସିଲା ପରେ
ସେଇଟା ହେଉଛି ମୋର ପ୍ରଭୁଙ୍କ ପାଖରେ ମୋର ସେତିକି ଖୁସି।
ଏ କ୍ଷେତ୍ରକୁ କାହିଁକି ଏତେ ଭଲ ପାଇଲେ?
ମୁଁ ଏ କ୍ଷେତ୍ରକୁ ବହୁତ ଭଲ ପାଏ। ମୁଁ ଠାକୁରଙ୍କ କ୍ଷେତ୍ରକୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ବହୁତ ଭଲ ପାଏ। ମୋତେ ଛୋଟବେଳୁ ଏ କ୍ଷେତ୍ର ମୋତେ ବହୁତ ଭଲ ଲାଗେ। ଆଉ କହିପାରିବିନି କିଛି।
ଆଉ କହିପାରିବେନି କିଛି। ଭଲ ପାଇବା ଯୋଉଠି ବଢ଼ିଯାଏ ସେଠି କହି ହୁଏନି।
କହିହୁଏନି।
ଅନ୍ତର ଭିତରେ ଭଲ ପାଇବା ଥାଉ, ଭଲ ପାଇବାଟା ପ୍ରକାଶ କରି ହୁଏନି, କରାଯାଏନି। ଆପଣଙ୍କର ଜଗନ୍ନାଥଙ୍କର ଭାବ ସେମିତି କ'ଣ ରହିଛି ପ୍ରଭୁ ଜାଣନ୍ତି, ଆପଣ ଜାଣନ୍ତି।
ହଁ, ସେଇଟା ସତ କଥା। ମା ଲକ୍ଷ୍ମୀ ଜାଣନ୍ତି, ପ୍ରଭୁ ଜାଣନ୍ତି, ମୁଁ ଜାଣେ।
ଲକ୍ଷ୍ମୀ ବି ଜାଣନ୍ତି?
ହଁ, ମା ବି ଜାଣନ୍ତି। ମାଙ୍କ ପାଖରେ ବି କହିଛି, ମା ବି ଶୁଣିଛନ୍ତି।
ପ୍ରଭୁଙ୍କ ସହିତ ଭାବ ଦି ଜଣ, ମା ଜାଣିବେ, ପ୍ରଭୁ ଜାଣିବେ।
ହଁ।
ଲକ୍ଷ୍ମୀକି ବିଶ୍ୱାସ କରନ୍ତି?
ହଁ, ନିଶ୍ଚିନ୍ତ, ସବୁ ମୁହୂର୍ତ୍ତରେ।
ସମସ୍ତ ଦାରିଦ୍ରତା ନାଶ କରନ୍ତି ମା?
ହଁ, ମୁଁ ଯେକୌଣସି ମୁହୂର୍ତ୍ତରେ ବି ଅସୁବିଧାରେ ପଡ଼ିଛି, ମାଙ୍କୁ ଥରେ ଡାକିଲେ ବି ମା ମୋ ଡାକ ଶୁଣିଛନ୍ତି। ଯେମିତି ବି ହଉ, ଯାହା ଯେବେ ବି ହଉ, ମୁଁ ସେ ଷ୍ଟେଜକୁ କେବେ ଯାଇନି। ଯାହାଟା ଭାବେ ସେ ଷ୍ଟେଜକୁ କେବେ ଯାଇନି।
ମା ବଞ୍ଚେଇ ଦେଇଥାନ୍ତି। ମା ପ୍ରକୃତରେ ପ୍ରତ୍ୟେକ ପ୍ରାଣୀଙ୍କୁ ମୁଠେ ଖାଇବାକୁ ଦିଅନ୍ତି, ଏପରିକି ଜଗନ୍ନାଥଙ୍କୁ ମଧ୍ୟ। ଜଗନ୍ନାଥ ମୁଠେ ଯଦି ଖାଉଛନ୍ତି ମାଙ୍କ ପାଇଁ।
ମାଙ୍କ ପାଇଁ, ହଁ, ଏଇଟା ସତ କଥା। ଏଇଟା ମାଙ୍କର, ଜଗନ୍ନାଥ ମାଙ୍କ ନାଁରେ କରିଦେଇଛନ୍ତି। ଏଇଟା ମାଙ୍କ ଶ୍ରୀମନ୍ଦିର, ଏଇଟା ହଉଛି ଶ୍ରୀମନ୍ଦିର, ମାଙ୍କ ନାଁରେ ମନ୍ଦିର।
ମା ଯଦି ମୁଠେ ଖାଇବା ବନ୍ଦ କରିଦେବେ, ତେବେ ପ୍ରତ୍ୟେକ ଜୀବ, ଜଗନ୍ନାଥ ବି।
12 ବର୍ଷ କାଳ ଠାକୁର ଖାଇବାକୁ ପାଇନଥିଲେ ନା, ମାଙ୍କ ପାଇଁ ହିଁ ଠାକୁର 12 ବର୍ଷ କାଳ ଖାଇବାକୁ ପାଇନଥିଲେ। ମାଙ୍କୁ ସେ ସେତିକି ବାଧିଥିଲା ବୋଲି ମା ତାଙ୍କୁ ଠାକୁରଙ୍କୁ ଆଜି ଏମିତି କହିଥିଲେ ବୋଲି ଆଜି 12 ବର୍ଷ କାଳ ଠାକୁର ଖାଇନଥିଲେ।
ଯାହା ହଉ, ପ୍ରଭୁଙ୍କ ସମ୍ପର୍କରେ, ମାଙ୍କ ସମ୍ପର୍କରେ ମଧ୍ୟ ଆପଣ ଜାଣିଛନ୍ତି, ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବର କଥାରେ ପ୍ରଭୁଙ୍କୁ ଜାଣିଲେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଜାଣିଲେ। ପ୍ରଭୁ କିଭଳି ଭାବରେ ଭକ୍ତଙ୍କୁ ଅନୁଭବ ଦିଅନ୍ତି, ମା ମଧ୍ୟ ଭକ୍ତଙ୍କ ପାଖରେ ଅନୁଭବ ଦେଇଥାନ୍ତି। ଏପଟେ ଜଗନ୍ନାଥଙ୍କୁ ଭୁଲୁ ନାହାନ୍ତି କି ମା ଲକ୍ଷ୍ମୀକୁ ମଧ୍ୟ ଭୁଲୁ ନାହାନ୍ତି, କାରଣ ଶ୍ରୀକ୍ଷେତ୍ର ହେଉଛି ମା ଲକ୍ଷ୍ମୀଙ୍କର କ୍ଷେତ୍ର। ପ୍ରଭୁଙ୍କୁ ଯେତେବେଳେ ଦେଖିବା, ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିବା, ମାଙ୍କ କଥା ବି ମଧ୍ୟ ଚିନ୍ତା କରିବା। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ, ବିରାମ ଦେଇ ପରବର୍ତ୍ତୀ କାର୍ଯ୍ୟକ୍ରମ ପଣ୍ଡିତ ବିଦ୍ୱାନ ମାନେ ଯେଉଁ ଅଛନ୍ତି, ବ୍ୟାଖ୍ୟା ରହିଛି ତତ୍ତ୍ୱ ତଥ୍ୟ ସମ୍ପର୍କରେ, ସେ କାର୍ଯ୍ୟକ୍ରମକୁ ଯିବା। ତା ପୂର୍ବରୁ କିନ୍ତୁ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମର ସୂଚନା ଜାଣିବା, ତାପରେ ତଥ୍ୟ ତତ୍ତ୍ୱ ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।